ରବୀନ୍ଦ୍ର।
ହଁ ସାର୍।
ଆମର ତ 12 ତାରିଖରେ ମହାଯୁଦ୍ଧ ଆରମ୍ଭ ହେବ। ବହୁତ ପିଲା ଅପେକ୍ଷା କରିଥିବେ। ସମସ୍ତଙ୍କର ମଙ୍ଗଳ କାମନା କରିବା। ଯେହେତୁ ଆଡ୍ଡା 247 OPSC ତରଫରୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା, ପରମେଶ୍ୱର ସମସ୍ତଙ୍କୁ ସକ୍ସେସ୍ ଦିଅନ୍ତୁ।
ନିଶ୍ଚୟ।
ତ ଗୋଟେ କଥା ମୋତେ ବି ଟିକେ ଡାଉଟ୍ ହେଉଛି, ମୋତେ ବହୁତ ପିଲା ପଚାରୁଥିଲେ, ମୁଁ କହିଲି ରହ ସାର୍ଙ୍କୁ ପଚାରିବି। ଯେଉଁ ଜୋଗ୍ରାଫି ଆସୁଛି, ବେସିକାଲି କାହା ଉପରେ ବେଶୀ ଫୋକସ୍ ରହିବ, ମାନେ ଇଣ୍ଡିଆନ୍, ୱାର୍ଲଡ ନା ଓଡ଼ିଶା?
ସାର୍, ଦେଖନ୍ତୁ, ଏଇ ଯେଉଁ ଆମେ ଦେଖିଲେ, ଆପଣ 2022ରେ ଦେଖିଲେ ସବୁ ଯାକ ୱାର୍ଲଡରୁ ପାଞ୍ଚଟା କ୍ୱେଶ୍ଚିନ୍, ଇଣ୍ଡିଆରୁ ପାଞ୍ଚଟା କ୍ୱେଶ୍ଚିନ୍, ଓଡ଼ିଶାରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ମୋର ଯାଇକି ମୁଁ ଆମର ଆଗରୁ ଦେଖିଲେ ବର୍ତ୍ତମାନ କି ଅଧିକାଂଶ ପିଲା ଇଣ୍ଡିଆନ୍ ଜୋଗ୍ରାଫି ଫୋକସ୍ କରନ୍ତୁ। ମେନଲି ଏଠି ଯେଉଁ ଆପଣ ମାଉଣ୍ଟେନ୍ସ ହେଇଗଲା, ପାସେସ୍ ଗୁଡ଼ା, ମାଉଣ୍ଟେନ୍ ପାସେସ୍ ଉପରେ କ୍ୱେଶ୍ଚିନ୍ ଆସେ, ଡ୍ରେନେଜ୍ ସିଷ୍ଟମ୍ ଉପରେ, ସବୁ ନଦୀ, ଟ୍ରିବ୍ୟୁଟାରୀ, ଡ୍ୟାମ୍ ଗୁଡ଼ାକ କେଉଁ କେଉଁ ଇମ୍ପ୍ଲିମେଣ୍ଟ ଷ୍ଟେଟ୍, ତା ଉପରେ କ୍ୱେଶ୍ଚିନ୍ ଆସେ।
ନୂଆ ନୂଆ ଡ୍ୟାମ୍ କିଛି?
ହଁ, ନୂଆ ନୂଆ ଯେଉଁ ବି ଡ୍ୟାମ୍ ରହିଲା, ଏବେ ଯେମିତି ଆପଣଙ୍କର ଦେଖନ୍ତୁ ଇନ୍ଦସ୍ ୱାଟର ଟ୍ରିଟି ଥିଲା ଆବିଆନ୍ସରେ, ଚେନାବରେ ଯେମିତି ରାଟଲେ ବଗଲିହାର ଡ୍ୟାମ୍, ଏ ଉପରେ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି, ତାକୁ ଟିକେ ଦେଖିବାର ଅଛି। ଦେନ୍ ଆମର ଗଲେ କି ଓଡ଼ିଶାର ବି ସେ ସାର୍ ଫିଜିଓଗ୍ରାଫି, ଯେଉଁ ଆପଣ ରୋଲିଂ ଅପଲାଣ୍ଡ ଗୁଡ଼ା କେଉଁ ରିଭର ବେସିନ୍ ଅଛି, ତାପରେ କ୍ୱେଶ୍ଚିନ୍ ତାକୁ ଟିକେ ଦେଖିବା ଦରକାର। World geography generally mineral distribution.
ଓଡ଼ିଶାର କ'ଣ ମାନେ ହିଲ୍ସ?
ହଁ, ଯୋଉ ଆପଣଙ୍କର ମାନେ ଫିଜିଓଗ୍ରାଫି ଭିତରେ ଯେମିତି ମାଉଣ୍ଟେନ୍ସ ହେଇଗଲା, ପ୍ଲାଟୁସ୍ ହେଇଗଲା, rolling uplands, river valleys, ଏସବୁ ଜିନିଷ ଗୁଡ଼ା ଟିକେ ଦେଖିବେ। ତା ସହିତ ଫରେଷ୍ଟ, ସଏଲ୍ ଫରେଷ୍ଟ ଉପରେ ବି ଓଡ଼ିଶାର କ୍ୱେଶ୍ଚିନ୍ ଆସେ। ଆଉ ୱାର୍ଲଡରେ ଦେଖିଲେ ଆଗ୍ରିକଲଚରରେ କେଉଁ ଦେଶର କ'ଣ ର୍ୟାଙ୍କ ଅଛି, ତାପରେ ଗୋଟେ କ୍ୱେଶ୍ଚିନ୍ ଆସେ। ହେଲା, ଦେଖିଲେ କେଉଁଟା ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ମିନେରାଲ୍ସ ଗୁଡ଼ା କେଉଁ ଜାଗାରେ କେଉଁ ମିନେରାଲ୍ସ ମିଳୁଛି, ତାପରେ ମିନେରାଲ୍ସ କେଉଁ କଣ୍ଟ୍ରିରେ କ'ଣ ର୍ୟାଙ୍କିଙ୍ଗ ଅଛି, ତାପରେ ବି କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ତାକୁ ଟିକେ ଦେଖିବେ। ତା ସହିତ କୋପେନ୍ସ କ୍ଲାଇମେଟିକ୍ କ୍ଲାସିଫିକେସନ୍ ଏବେ ରେଗୁଲାର ଗୋଟେ କ୍ୱେଶ୍ଚିନ୍ ଆସୁଛି।
କୋପେନ୍ସ।
ହଁ, ତାପରେ ବି ଏଠି ଇଣ୍ଡିଆରେ ବି ସେଟା ମନସୁନର ମେକାନିଜିମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାକୁ ଟିକେ ଦେଖି ଯାଇଥିବେ।
ତ ପ୍ଲାନ୍ ଦେଖିଲେ ତାହେଲେ ମାନେ ସାର୍ଙ୍କ କହିବା ଅନୁସାରେ କି ଡିଷ୍ଟ୍ରିବ୍ୟୁଟିଭ୍ ରହିବ, ମାନେ ଇଣ୍ଡିଆରୁ ବି ରହିବ, ୱାର୍ଲଡରୁ ବି ରହିବ, ଓଡ଼ିଶାରୁ ରହିବ, ସେଇ ଏକ୍ସପେକ୍ଟେସନରେ ଆମେ ହଲ୍କୁ ଯିବା। କାରଣ ସେମିତି ଆମେ କହିପାରିବାନି ଯେ ଖାଲି ଓଡ଼ିଶା ଆସିବ, ଖାଲି ଇଣ୍ଡିଆ ଆସିବ। ତ ଡିଷ୍ଟ୍ରିବ୍ୟୁଟିଭ୍ ଦେଖ, ବାକି ୱାର୍ଲଡର ତ ସାର୍ କହିଲେ ଯେମିତି ଧର ଏଗ୍ରିକଲଚର ହେଲା କି କ୍ଲାଇମେଟ୍ ର୍ୟାଙ୍କିଂ ହେଲା କି ଏସବୁ ଉପରେ ଆସିବ। Okay, so prepare well and all the best.